ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସାମ୍ନାକୁ ଆସୁଛି। ସେହିପରି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଆଖି ସମ୍ବନ୍ଧୀୟ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ବହୁତ କମ୍ ବୟସରେ ହିଁ ପିଲାମାନଙ୍କ ଆଖି ଖରାପ ହୋଇଯାଉଛି। ଏହାର ଅନେକ କାରଣ ହୋଇପାରେ, କିନ୍ତୁ ଆମର ଡେଲି ଲାଇଫଷ୍ଟାଇଲ୍ ଯୋଗୁଁ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି। ସେଥିପାଇଁ ଆପଣ ନିଜ ଡେଲି ଲାଇଫଷ୍ଟାଇଲରେ ହେଲ୍ଦି ଖାଦ୍ୟ ସାମିଲ କରି ନିଜ ଆଖିକୁ ସୁସ୍ଥ ରଖିପାରିବେ। ଆଖିକୁ ସୁସ୍ଥ ରଖିବା ପାଇଁ beta carotene, omega 3 fatty acid, zinc, vitamin C ଏବଂ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଡେଲି ଲାଇଫରେ ସାମିଲ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଆବଶ୍ୟକ ହୋଇଥାଏ। ଗାଜର। ଗାଜରରେ ବିଟା କାରୋଟିନ୍ ପର୍ଯ୍ୟାପ୍ତ ମାତ୍ରାରେ ମିଳିଥାଏ, ଯାହା ଶରୀରରେ ଭିଟାମିନ୍ ଏର ମାତ୍ରା ପୂର୍ଣ୍ଣ କରିଥାଏ। ଏହି ପୋଷକ ତତ୍ତ୍ୱ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯାହାଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ ଏବଂ ଅନ୍ଧାରକଣା ଜନିତ ରୋଗରୁ ରକ୍ଷା ମିଳିଥାଏ। ପାଳଙ୍ଗ। ପାଳଙ୍ଗରେ ଅନେକ ଲାଭକାରୀ ତତ୍ତ୍ୱ ଭରପୁର ଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଆଖିକୁ ଅକ୍ସିଡେଟିଭ୍ ଚାପରୁ ମଧ୍ୟ ରକ୍ଷା କରିଥାଏ। କିୱି। କିୱି ଭିଟାମିନ୍ ସିରେ ଭରପୁର ଥାଏ। ଏହା ଇମ୍ୟୁନୋ ସିଷ୍ଟମକୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ଅନେକ ରୋଗରୁ ମଧ୍ୟ ବଞ୍ଚିପାରିବେ। ଏହି ଫଳରେ ଥିବା ଗୁଣ ଯୋଗୁଁ ଆଖିର କୋଲେଜନ୍ ଉତ୍ପାଦନ ବଢ଼ିଥାଏ, ଯେଉଁଥିପାଇଁ ଆଖି ସୁସ୍ଥ ରହିଥାଏ। ଅମୃତଭଣ୍ଡା। ଅମୃତଭଣ୍ଡାରେ ବିଟା କାରୋଟିନ୍, ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଭରପୁର ଥାଏ, ଯାହା ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଇ ଏକ ଆଣ୍ଟିଅକ୍ସିଡାଣ୍ଟ ରୂପରେ କାମ କରିଥାଏ, ଯାହା କୋଷଗୁଡ଼ିକୁ ଅକ୍ସିଡେଟିଭ୍ ଚାପରୁ ରକ୍ଷା କରିଥାଏ। ତେବେ ବିଟା କାରୋଟିନ୍ ଦୃଷ୍ଟିଶକ୍ତି ବଢ଼ାଇଥାଏ। କମଳା। କମଳାରେ ଭିଟାମିନ୍ ସି ରହିଥାଏ, ଯାହା ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ଅକ୍ସିଡେଟିଭ୍ ଚାପକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ କମଳାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିବା ଉଚିତ। Sweet potato. ଆଖିକୁ ସୁସ୍ଥ ରଖିବା ପାଇଁ ଆପଣ ନିଜ ଡାଏଟ୍ରେ ସୁଇଟ୍ ପଟାଟୋ ସାମିଲ କରିବା ଉଚିତ। ଏଥିରେ ଥିବା ବିଟା କାରୋଟିନ୍ ଅନ୍ଧାରକଣା ଜନିତ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.